ପଡ଼ିକି ଛିଡ଼ି ଯାଇଛି ଆଉ।
ହାତ ଛିଡ଼ି ଯାଇଛି, କୁକୁର ପଶିଗଲା ବାଇକ୍ରେ। ମାନେ କହିବାକୁ ଗଲେ ଗୋଟେ ଆକ୍ସିଡେଣ୍ଟ ଭଳିଆ ହେଇଗଲା। କେହି ମାର ଭୁଲି ଯାଉଛୁ। ତାପରେ ବାପା ନମ୍ବର 1, ବାପା ନମ୍ବର 2, ତାପରେ 3। ମାଛ ଆସି, ମାଛ ଆସି, ମାଛ ହେଇଗଲା ରେଡି। ଏଇ କଣରୁ ଟିକେ ଫାଙ୍କା ଅଛି, ଆଉ ଟିକେ ପଶିବ ଆଉ। ହଁ, ସିଆ କୁହେ ସେଇଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ, ସରି, ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଛି ଆସିକି 8:30। ତ ମୁଁ ବାହାରିଲିଣି ଘରକୁ ଯିବା ପାଇଁ, ଲକି ବାହାରିଲାଣି ତାର ଅଫିସ୍ ଯିବା ପାଇଁକି। ଆଉ ସକାଳୁ ସକାଳୁ ମୁଁ ଉଠିକି ଖାଇବା ପିଇବା କରିଦେଇଛି। ହେଲା, ମୋତେ କାହିଁକିନା ଏତେ ଟାଇମ୍ ଗଲାବେଳେ ଯାଇ 2ଟା ବେଳେ ପହଞ୍ଚିଲେ ମୋତେ ପ୍ରବଳ ଭୋକ ଲାଗୁଛି, ବାନ୍ତି ଆସିଯାଉଛି।
ମୁଁ କରିଦେଇଛି।
ମିଛର ଗୋଟେ ଲିମିଟ୍ ଥାଏ, ତ ସେଥିପାଇଁ କି ଚାଲ ଦେଖିବା କ'ଣ ଖାଇବା ହେଇଛି। ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ବାହାରିବା ନା କ'ଣ? ଚାଲ। ଖାଇବା ଆମର ଭାତ, ଏଟା ଚଣା ଆଳୁ ତରକାରୀ, ଗରମ ଗରମ ବାମ୍ଫ ବାହାରୁଛି। ଚଣା ଆଳୁ ତରକାରୀ ଭାତ ଖାଇକି କ'ଣ ଓକେ, ଖାଇଦେଇକି ବାହାରିବା ଚାଲ।
ପଳେଇବା।
ପିଆ ସରିଲା, ଏବେ ଖାଇ ଖୁଆଇକି ଦୁଇ ଜଣ ବାହାରିଲୁ। ଆଉ ଉବେର ବୁକ୍ କରିଥିଲୁ, ସେ ଆସିଗଲେଣି, ଏଠି ଠିଆ ହେଇଛି। ତ ଲେଟ୍ ହେଲାଣି, ମୁଁ ଏକାଥରେ ଯାଇ ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଆଉ ଇଏ ତାର ଅଫିସ୍ ଚାଲା। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ନହେଲେ ଅଧିକ ଟିକେ ଭିଡ଼ିଓ ହେଇପାରିଥାନ୍ତା, ହେଇପାରୁନାହିଁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଏବେ କେଉଁଠି?
ଫ୍ରୁଟ୍ସ ନେବା।
ଫଳ ଦୋକାନରେ ଟିକେ ନେଉଆ ନେବା, ବଡ଼ ବଡ଼ ଦେଖିକି ବୋଉ କହିଥିଲେ, ତ ସେଥିପାଇଁ ଚାଲ ବାଛିଦେବା। କିଛି ପାଚିନି। କାଲି ଆମେ ଦେଖିକି ଯାଇଥିଲୁ। ସନ୍ଧ୍ୟାବେଳେ ହବ ନା? ପାଚିବନି। ଧନ, ପିଇବୁ?
ସକାଳେ ଖାଇନି, ଦୁଇଥର ପିଇ ଦେଇଛି ଆଉ।
ଖାଲି ଆଖୁ ରସ?
ତିନିଥର, ପେଟ ଥଣ୍ଡା କରିବା ନାହିଁ ଡକ୍ଟର କହିଛି।
ଦୁଇଥର ପିଇଛି, ପୁଣି ଏଇଟା ତିନିଥର। ସେଇଥିପାଇଁ ଯୋଉଠି ଦେଖୁଛୁ ସେଟା ଆଖୁ ରସ। ମୁଁ ଆସିକି ପହଞ୍ଚିଲି, ଆସିଲା ବେଳକୁ ବାପା ଇଏ ଦୁଇ ଜଣ ମେଡ଼ିକାଲ ଯାଇଥିଲେ। କ'ଣ ପାଇଁ ସେଟା ଘରକୁ ଯିବା କହିବା, ଏବେ ପିଇଦେବା। ଆସିଗଲା।
ମନେ ତୁ ପିଇବୁନି ବୋଧେ?
ହଁ, ପିଇବିନି, ତୁ ପିଇବେ ଏକା।
ଅଦା ଅଦା ନା, ତୁ ପିଇବୁନି?
ପିଇବେ, ଅଦା ଅଦା ଲାଗୁଛି କହୁଛି, କାଇଁ ମୁଁ ପିଇବି? ଅଧିକ ଅଦା ଅଦା ଲାଗୁଛି।
ଆଉ ପିଇବୁ?
ହୁଁ, ଆଉ ପିଇବୁ?
ନା, ମୁଁ ପିଇବିନି। ଆଉ ନା, ମୁଁ ପିଇବିନି। ତିନିଟା ପିଇବିନି। ତୁ ପିଇପାରିବ।
ଅଦା ଟିକେ ଯଦି ଅଦା ନ ପକେଇଲେ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଖାଲି ଅଦା ହେଇକି ମାଡ଼ ହେଇଯାଉଛି ନୁହଁ। ତ ସାଙ୍ଗମାନେ, ଖାଇକି ମୁଁ ପଳେଇ ଆସିଲି, ଆଉ ଇଏ ତାର ଖାଇଲାନି। ଇଏ ଯିବା କଥା ତାର ହଷ୍ଟେଲ ହେଉଛି, ମୁଁ ଯେଉଁଦିନ ଗଲି ଭୁବନେଶ୍ୱର ସେଇଦିନ, କିନ୍ତୁ ଇଏ ଗଲା ନାହିଁ। କ'ଣ ପାଇଁ ଗଲୁନୁ?
ପଡ଼ିକି ଛିଡ଼ି ଯାଇଛି ଆଉ।
ହାତ ଛିଡ଼ି ଯାଇଛି, କୁକୁର ପଶିଗଲା ବାଇକ୍ରେ। ମାନେ କହିବାକୁ ଗଲେ ଗୋଟେ ଆକ୍ସିଡେଣ୍ଟ ଭଳିଆ ହେଇଗଲା। କେହି ଲୋକ ନଥିଲେ, ସେ ତାର ଉଠି ଉଠାଇକି ପୁଣି ଆସିଛି, ହାତ ଫାତ ପୁରା ବ୍ଲଡ଼ ହେଇଯାଇଥିଲା। ହଁ, ତାପରେ ଘରେ ଆସି କ'ଣ ଯେଉଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଲୁ ନା କ'ଣ?
ହଁ, ଇଞ୍ଜେକ୍ସନ ମେଡ଼ିସିନ ଖାଉଥିଲି, ଆଉ ପୁଣି ଜ୍ୱର ଷ୍ଟାର୍ଟ ହେଇଗଲା।
ପୁଣି ଜ୍ୱର ଷ୍ଟାର୍ଟ ହେଇଗଲା। ଏବେ ସେ ଯାଇପାରିବ ନାହିଁ, ଏବେ ରହିଲା ଘରେ, ରହିଯାଉ ଗୋଟେ ସପ୍ତାହ ଖଣ୍ଡେ, ତାପରେ ଯାଇ ଯିବ ଆଉ।
ହଁ, ମୁଁ ଆଟେଣ୍ଡାନ୍ସ ସର୍ଟ ହେଇଗଲା, ତୁ ଏକ୍ଜାମ ବେଳେ ମୋ ନାଇଁ ବସିକି ଯାଇ କହିବୁ।
ଆଉ ସେଟା କ'ଣ ହାତ କଥା? ଯାଉଥିଲୁ, ହଠାତ୍ ଏମିତି ହବ ବୋଲି କେହି ଜାଣିଥିଲା?
ପଡ଼ିବ।
ମେନ୍ କଥା ଗାଡ଼ି ବାଇକ୍ ଫାଇକ୍ ଯାହା ବି ହଉ, କୁକୁର ମୁକୁରଙ୍କର କିଛି ନାହିଁ, ଯାଉ ଯାଉ ହଠାତ୍ ନା କୋଉଠି କେତେବେଳେ ପଶି ତ ଠିକ୍ ନାହିଁ, ନୁହେଁ କି? ଆଉ ହେଉଛି ସେମିତି, ସିଏ ବି ସେମିତି ସାଇଡ଼୍ରେ ଯାଉଥିଲା, ସଡ଼ନ୍ ଆସି କୁକୁର ପଶିଗଲା ଆଉ ପଡ଼ିଗଲା। ତଥାପି ବାଲାନ୍ସ କରି ଗାଡ଼ି, ବାକି ଟିକେ ଟିକେ କ'ଣ ହେଇଯାଇଛି ସ୍କ୍ରାଚ୍।
ଖାଲି ଲେଗାଟା ଟିକେ ସ୍କ୍ରାଚ୍ ହେଇଛି।
ଟିକେ ହେଇଛି, ତା ହାତ ଟିକେ ଖାଲି ଛିଡ଼ି ଯାଇଛି ତ, କିନ୍ତୁ ପେନ୍ ବହୁତ ଅଛି। ଟିକେ ଛିଡ଼ି ଯାଇଛି ମାନେ ବହୁତ ଜୋର ପେନ୍ ଅଛି।
ଟିକେ ନା, ବହୁତ ଜୋର ଛିଡ଼ିଛି କିନ୍ତୁ।
ବହୁତ ଛିଡ଼ିଛି, ଯେଉଁଟାକି ଆମେ ଦେଖେଇ ପାରିବୁ ନାହୁଁ। ହାତଟା ବହୁତ ଜୋର ଖଣ୍ଡିଆ ହେଇଛି, ଖଣ୍ଡିଆ ଖଣ୍ଡିଆ ଜିନିଷଟା ଦେଖାନ୍ତିନି। ବାକି ଟିକେ ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ଏବେ ସିଏ ଯିବ, ଖାଇଦେବ। ତାର ଯାଇଥାନ୍ତା ଆଉ ଟିକେ କ'ଣ କରିବ?
ଟେଷ୍ଟ ଆଉ 7।
ଟେଷ୍ଟ ଆଉ 7-8ଟା କରିବାକୁ ଯାଇଥାନ୍ତା, କିନ୍ତୁ ଗଲା ନାହିଁ। ଖାଇ ଦେଇଥିଲା ସକାଳୁ। କ'ଣ ଖାଇଥିଲୁ ସକାଳୁ?
କିଛି ଖାଇନଥିନି।
ଖାଲି ଆଖୁ ରସ ପିଇକି ଆସିଛି।
ପିଇଥିନି ବୋଲି ମତେ କହିଲେ ଟେଷ୍ଟ ହବନି।
ମନା କଲେ। କାଲି ତାର ଯାଇକି ବନ୍ଦରେ ପୁଣି ଟେଷ୍ଟ କରିବ, ତାପରେ ଯଦି ଭଲ ହେବ ଯାଇକି ଯିବ ହଷ୍ଟେଲ, ନହେଲେ ନାହିଁ ରହିଲା ଘରେ ଆଉ। ଓକେ।
ସୋମବାର।
ତ ସାଙ୍ଗମାନେ ଦେଖିଲେ, ଧନ କହିଲେ, ଆପଣମାନେ ଶୁଣିଲେ, ସେ ଯେଉଁ ମାନେ ମୁଁ ଯେଉଁଦିନ ଗଲି ସେଇଦିନ ସିଏ ତାର ଯାଉଥିଲା, ହଠାତ୍ କିନା କୁକୁର ପଶିଗଲା ଯେଉଁ ଫାଷ୍ଟ ଆଗ ଚକାଟାରେ। ତ ସେଥିପାଇଁ ସେ ବାଲାନ୍ସ କରିପାରିଲାନି, ପଡ଼ିଗଲା। ତା ଅଣ୍ଟା ଫଣ୍ଟା ଟିକେ ମାଡ଼ ହେଇଯାଇଛି ଆଉ ହାତ ମାନେ ଅଳ୍ପ ନୁହଁ, ବହୁତ ଜୋର ଛିଡ଼ିଛି, ପୁରା ବ୍ଲଡ଼ ଫ୍ଲଡ଼ ବାହାରୁଥିଲା। ସେ ଆସିକି ଡ୍ରେସ୍ ବି ତାର ପୁରା ବ୍ଲଡ଼ ହେଇଯାଇଥିଲା। ଆଉ ଘରେ କାହାକୁ କହିନଥିଲା। ବାକି ତାପରେ ସମସ୍ତେ ଜାଣିଲେ। ମୁଁ ଜାଣିନଥିଲି। ମୁଁ ହେଇକି ଅଧା ଅଧି ହେଇଛି, ତଥାପି କପିଳାସ ପାଖାପାଖି ହେଇଥିଲି। ମୋତେ ଫୋନ୍ କରିକି କହିଲେ କି ଏମିତି ଧନର ହେଇଯାଇଛି। ମୋ ମୁଣ୍ଡ ଖରାପ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ସେ ତ ବାହାରୁଥିଲା ଯିବ ବୋଲି, ପୁଣି ଅସୁବିଧା କ'ଣ ହେଲା? ଆଉ ଗୋଟେ କଥା, ଯେଉଁମାନେ ଦେଖିକି ଯାଉଛନ୍ତି ଟିକେ ଭଲସେ ଦେଖି, ଭଲସେ କ'ଣ, ସିଏ ତ ଭଲସେ ହିଁ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ସେମାନେ ହିଁ ଜାଣିଥିବେ ମାନେ ଠିକ୍ଟା କେଉଁ ପଟେ କ'ଣ ଯିବେ। ବାକି ଦେଖାଯାଉନଥିଲା ରାସ୍ତାରେ, ସାଇଡ଼୍ରେ କୁକୁର ପଶିକି ପଳେଇ ଆସିଲା, ଚକ ଭିତରେ ପଶିଲା, ଏଇଟା ଜାଣିନଥିଲା ନା। କ'ଣ କରିବା, ଯାଉ ଛୁଆଟା ଭଲ ହେଇଯାଉ ଜଲ୍ଦି ଜଲ୍ଦି। ଯାଇପାରିଲାନି, ତାର ହଷ୍ଟେଲ ବି ମାନେ ଯାହାହେଲେ ପଢ଼ାପଢ଼ି ଗୁଡ଼ା ବି ସବୁ ଡିଲେ ହେଉଛି ନା, ଯାଇଥାନ୍ତା। ଆଉ କ'ଣ କରିବ, ଏଇ ସାଙ୍ଗେ ରହିଲା। ପୁଣି ଯାଇକି ସୋମବାର ବେଳକୁ ସେ ଯିବ, ଏ ସାଙ୍ଗେ ପଳେଇବ, ଆଉ କ'ଣ କରିବ। ଆଉ ଆଜି ହେଉଛି ଚିତଉ ଅମାବାସ୍ୟା, ଯେଉଁଟା କୁହନ୍ତି କି ପିଠା ଗୁଡ଼ାକ ଦିଅନ୍ତି ମାନେ ଗାଈ କି ହଁ, ଚିତଉ ଅମାବାସ୍ୟା, ଯେଉଁଟାକି ପୋଖରୀକି ପିଠା ଦିଅନ୍ତି, ଗାଈମାନଙ୍କୁ ଦିଅନ୍ତି। ଆଉ ସମସ୍ତଙ୍କ ଆଡ଼େ ଏଇଟା ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଆଜି। ତ ଦେଖିବା, 4ଟା ବେଳକୁ ବୋଉ ତାର ଚକୁଳି ପିଠା କରିବ, ମୁଁ ପୋଖରୀ ଆଣିକି ପକେଇବି। ଆପଣମାନେ ଦେଖିବେ, ମାନେ ବହୁତ ସାରା ମାଛ, ମାନେ ଯେତିକି ଥିବେ ସବୁ ପଳେଇ ଆସିବେ ପିଠା ପଡ଼ିଲା ମାତ୍ରକେ। ତ ଚାଲ ଦେଖିବା କ'ଣ ହେଉଛି। ଏବେ ମୁଁ ଟିକେ ବାଡ଼ିକି ପଳେଇ ଆସିଲି। ବାପା କହିଲେ ଟିକେ ଛତୁ ବାଡ଼ିକି ଯା, ବୁଲିକି ଆସିବୁ। ଯିବା ଚାଲ। ଛତୁ ପୁରା ସବୁ ଅଲରେଡ଼ି ଏଇପଟଟା ଏବେ ନୂଆ ହେଇଛି। ଏଇଠି କେମିତି ଫୁଟିଛି ଦେଖନ୍ତୁ, ବଢ଼ିଆ ସେ ହେଇଛି। ବାକି ଆଉ ତ ସବୁ ସରିଲାଣି, ଏବେ ଯାହା ଏଇ ଗୋଟେ ଗୋଟେ ବି ହେଇଛି। କ୍ରିସ୍, ସ୍କୁଲରୁ ଆସିଗଲୁ? ଆସିକି କ'ଣ ବଲ୍ ବ୍ୟାଟ୍ ଧରିକି ଖେଳିବୁ? ସ୍କୁଲରେ ଖେଳ ହେଉଛି ନା ତମର? ମାନେ 4ଟା ବେଳିଆ ହେଉଛି। ଆଉ ଖାଇସାରିଲୁଣି ନା? ଖାନା ପିନା ପାଣି ଢାଳିକି ଆସିକି ପୁରା ଖୁସି ହେଇକି, ଓଫ୍, ସ୍କୁଲ ଗୋଟେ ଦିନ ନ ଯାଇକି ନା କ'ଣ କହୁଛୁ? ବଲ୍ଟା ତୁ ପକେଇବୁ ନା ପକେଇବି? ଖାଇବି, ଖାଇବି ର, ଖାଇବି, ଖାଇବି, ଖାଇବି ର। ଛୁଆ ତ ଏବେ ସ୍କୁଲରୁ ଆସୁଛନ୍ତି, ତୁ କ'ଣ ଏତେ ଜଲ୍ଦି ପଳେଇ ଆଇଲୁ ଖେଳିକି? ଆଉ ସ୍କୁଲରେ କ'ଣ ଖାଇବା ଦିଆହେଲା? ଭାତ ଡାଲମା। ଓକେ, ଏବେ ଆମ ପୁଅର ମୋର ଖେଳିବୁ କ'ଣ? କ୍ରିକେଟ, ବ୍ୟାଟ୍ ବଲ୍। ଯା ନେଇଆ ବଲ୍। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, ପୁରା ଅନ୍ଧାର କରି, ପୁରା ଅନ୍ଧାର ହେଇଗଲାଣି। ହଁ, ଛକା ମାନେ ପିଟିକି ପୁରା ଉଡ଼େଇ ଦେବୁ ତ ତୁ। ଆଉ ଇଏ କିଏ? ଇଏ କ'ଣ ବେ? ମୁଁ ଘରେ କିଏ ଖେଳିଥିଲା ନା ବଲ୍ ବ୍ୟାଟ୍? ମାମା ଦେଖିନି ବୋଧେ। ଗୋଟେ ଆଣିକି ଇଏ କରୁଛୁ। ହେଲମେଟ ପିନ୍ଧିକି ଏଠି ଚାଲିଛି। ଖୋଲ ତାକୁ ହେଲମେଟ।
ଗାଡି।
ଆଉ ସିଏ ଭେଦୁନାହାନ୍ତି ଯୋଉ ଖେଳୁଛନ୍ତି ନୁହଁ, ସିଏ ଆଉ ହେଲମେଟ ଖେଳୁନାହାନ୍ତି ବେ। ମୁଣ୍ଡ ଭେଦୁଛି। ଦେଖନ୍ତୁ, ଗେଟ୍ର ମାନେ ବର୍ଷାଟା ଛେଚୁଛି, କିଛି ନଥିଲା, ହଠାତ୍ ଆମେ ସାଙ୍ଗେ ଖେଳୁଥିଲୁ, କ୍ରିସ୍ର ଭିଡ଼ିଓ କରୁଥିଲି। ଦେଖନ୍ତୁ, ଛେଚୁଛି ମାନେ ଭୟଙ୍କର ଭୟଙ୍କର। ଦେଖନ୍ତୁ, ଦାଣ୍ଡ ସାରା କେତେ ପାଣି। ଆଜି କ'ଣ ଟିକେ କହିଦେଲୁ।
ଆଜି ଚିତଉ ଅମେଇସା, ଚିତା ଲାଗି ଅମାବାସ୍ୟା।
ମାନେ ଏଇଟା କାହାକୁ କାହାକୁ ଖାଇବାକୁ ଦିଆହବ?
ହୁଏ ଚିତଉ ପିଠା ନେଇକି, ମୁଁ ଜାଣିବାରେ ଗଡ଼ିଆ ନେଇ ପକାନ୍ତି।
ଗେଣ୍ଡା କୋଚିଆ। ମୁଁ ଭିଡ଼ିଓରେ କହିଦେଇଛି, ଗାଈ ମାନଙ୍କୁ ବି ଦିଆ ହୁଏ।
ନା, ଗାଈ ମାନଙ୍କୁ ନୁହେଁ, ଗେଣ୍ଡା ଚିତଉ ଅମାବାସ୍ୟା ସେଇଟାକୁ କୁହନ୍ତି। ସମିତି ନାଁ ଧରି, ପରିବାର ସାରା ନାଁ ଧରିକି କୁହନ୍ତି।
ଟିକେ ଟିକେ ଛିଡ଼େଇକି ପକା ହୁଏ।
ଛିଡ଼େଇ ପକେଇଦେ, କହିବେ ଗେଣ୍ଡା କାଟିବନି ବୋଲି।
ଗୋଡ଼ କାଟିବନି ବୋଲି।
ହଁ, ଗେଣ୍ଡା ଗୋଡ଼ କାଟିବନି।
ବାସ୍, ପିଠା ଏବେ ହବ, ଚକୁଳି। ଚକୁଳି ବୋଉ ହେଇଗଲା। ଏଠି ଆମର ଆଣା ପଳେଇ ଆସିଛି, ଦେଖା।
ଏଇଟା କ'ଣ କ'ଣ?
ଏଇଟା କ'ଣ?
ନଡ଼ିଆ ଆଉ ଅରୁଆ ଚାଉଳ। ଏଇଟା ବିରି ଚାଉଳ, ଏଇଟା ନଡ଼ିଆ ଚାଉଳ।
ମାନେ ବିରି ପଡ଼ିନି ଏଥିରେ?
ଏଟା ବିରି ପଡ଼ିଛି, ବିରି ଅରୁଆ ଚାଉଳ। ଏଟା ଖାଲି ନଡ଼ିଆ ଅରୁଆ ଚାଉଳ।
ଓ ମାଇ ଗଡ୍, ତେଲ ପଡ଼ିଲା। ବର୍ଷା ବର୍ତ୍ତମାନ ଟିକେ ଟିକେ କମିଲା। ଆମେ ଯିବୁ ପୋଖରୀ ପାଖକୁ। ମାଛ ମାନେ ଆଜ୍ଞା ବାହାରି, ମୋ ମାଛ ସାଙ୍ଗେ ଉପଟୁ ବି ବାହାରିବେ ନା ମାଛ। ଏଇ ବର୍ଷା ନ ହେଇଥିଲେ ଜଣା ପଡ଼ିଥାନ୍ତା। ବର୍ଷା ତ ହେଉଛି, କେଜାଣି କ'ଣ ହବ। ବହଳିଆ କାଇଁ ଏତେ କରୁଛୁ? କାଠୁଆ ଏତେ ହେଇଯାଇଛି। ଆଉ ଟିକେ ପାଣି ଦେଇଦେ, ହବନି ନହେଲେ।
ହବନି କିଏ କହିଲା? ହବ ଭଲ।
କିନ୍ତୁ ମୋଟା ନା କ'ଣ? ଆଗ ଗେଣ୍ଡା କୋଚିବା ପାଇଁ ହବ, ତାପରେ ଯାଇକି ତମ ପାଇଁ।
ହଁ, ଗେଣ୍ଡା କୋଚିଆ।
ବାସ୍, ସେପଟରେ କ'ଣ ହବ? ଚିତଉ।
ସେପଟେ ଚିତଉ ପିଠା କରିଦେବା, ବସେଇଦେବା କଥା।
ଚକୁଳି ଚିତଉ କ'ଣ ଦିଆହବ?
ଚିତଉ ପିଠା, ଚିତଉ ପିଠା, ଚିତଉ ପିଠା ହୁଏ। ମୁଁ କରିଦେଇଥିଲି ଟିକେ ଆଉ।
ଚିତଉ ପିଠାଟା ଦବୁ ସେଠିକି, ଚକୁଳିଟା ଖାଇବା ପାଇଁ ଏ ତ।
ଚିତଉ ପିଠା ମୁଁ କରେନି, ଏଇଥର କରିଦେଇଛି। ଚକୁଳି ପିଠା ଦବ, ଖଣ୍ଡ ଖଣ୍ଡ ଭାଙ୍ଗି ସବୁ ଦବ।
ହଁ, ଆଚ୍ଛା, ଚକୁଳି ସରିଲା, ଏବେ ହେଉଛି ଚିତଉ ପିଠା ଷ୍ଟାର୍ଟ ହବ। ଗୋଟେ ଗୋଟେ।
ଚିତଉ ପିଠା ଅଣ ନେଉଟା।
ଡାଇରେକ୍ଟ ସେମିତି ନେଉଟ ନଉଟେଇବୁନି, ଘୋଡ଼େଇବୁ। ଏମିତି କରୁଛୁ? ଏମିତି ହବ ବୋପାଲୋ ମା। ଏଇଟା ଖୋଲିଲୁ ଦେଖିଆ। ଫୁଲିଲାଣି କ'ଣ ଏମିତି? ହେଇନି।
ଫାଷ୍ଟ ପିଠାଟା।
ଫାଷ୍ଟ ପିଠା ନଉଟା ହବନି ନା?
ନଡ଼ିଆଟା ବେଶୀ ହେଇଯାଇଛି। ଚକୁଳି ପିଠା ନା ଚିତଉ ପିଠା ଅଣ ନଉଟା, ଚିତଉ ପିଠା ଅଣ ନଉଟା।
ଗେଣ୍ଡା କୋଚିଆ ଖାଇବେ ପିଠା।
ପୁରା।
ହଉ, ଯିବା ଚାଲ, ବର୍ଷା କମିଲାଣି।
ଆଉ ଗୋଟେ କରିଦିଏ, ହବ ନା ଟିକେ?
ହଁ, ହବ।
ଚାଲ।
ହେଇଯିବ, ଚାଲ। ଆଗ ଦେଇ ଦେଇକି ପଳେଇ ଆସିବୁ। ବେଙ୍ଗ ବେଙ୍ଗ କହିଲିଣି ପୁଣି।
ଚାଲ, ଚାଲ।
କୋଚିଆ ଗେଣ୍ଡାଙ୍କୁ। ହେଲା, ଯିବା। ବର୍ଷା ଦେଖନ୍ତୁ ପକଉଛି, ଛାଡ଼ି ନାହିଁ। ବୋଉ ଗୋଟେ ଛତା, ମୁଁ ବି ଗୋଟେ ଛତା, ଦୁଇ ଜଣ ଛତା ଧରି ଚାଲିଲୁ ପୋଖରୀ ପାଖକୁ। ଆଗରେ ପହଞ୍ଚିବା, ତାପରେ ମୁଁ ଦେଖାଉଛି। ଆସିଲା ତାର ବୋଉ ଖାଲି ପାଦରେ। ଯେହେତୁ ଚିତେଇ ଅମାବାସ୍ୟା, ଚିତଉ ଗେଣ୍ଡା କୋଚିଆଙ୍କୁ ସବୁ ଖାଦ୍ୟ ଦିଆହେବ। ପଳେଇ ଆସିଲା। ଦେଖନ୍ତୁ କେତେ ପାଣି ପୋଖରୀରେ। ଏପଟେ ବର୍ଷା ମାନେ ଆଜି ଭୟଙ୍କର ବର୍ଷା ଛେଚିଛି ରେ ଭାଇ। ଏଟାରେ ପଡ଼ିବନି, ଆମର ଏଇ ଗଢ଼ିଆରେ ଆକ୍ଚୁଆଲି ପଡ଼ା ହୁଏ। ଆଗକୁ ଚାଲୁନୁ, ଆଗରେ ପକିବା ନା। କେଉଁମାନଙ୍କର ଏମିତି ହୁଏ କମେଣ୍ଟ କରି କହିବେ। ଚାଲିଲା ବୋଉ, ଛିଡ଼ଉନୁ ଆଗ, ଛିଡ଼େଇବ ଟିକ୍ ଟିକ୍ କରିକି। ଆମର କେତେ ଜଣ ମେମ୍ବର? ଜେଜେଙ୍କ ନାଁରେ ତ ପଡ଼ିବନି, ମା ପର୍ଯ୍ୟନ୍ତ। ଆଉ ଆମ ଘରର ମୁରବୀ ଯେହେତୁ ମା, ତ ମା ପାଖରୁ ପଡ଼ିବ। ହଁ, ଫାଷ୍ଟ ମାର, ଭୁଲି ଯାଉଛୁ। ତାପରେ ବାପା ନମ୍ବର 1, ବାପା ନମ୍ବର 2, ତାପରେ 3 ମାଛ ଆସି, ମାଛ ଆସି, ମାଛ। ତାପରେ ପଡ଼ିବ ବଡ଼ ବୋଉର, ତାପରେ ମୋ ବୋଉର। ବୋଉ ଆହୁରି ପିଠା ବଳିବ, ତୁ ମେଞ୍ଚେ ମେଞ୍ଚେ ପକଉନୁ। ଏଇଟା କୁନି ବୋଉଙ୍କର, ନନା, ମୋ ଦେଇ। ହେଇ ବଢ଼ିଆ କ୍ୟାଚ୍ ଥିଲା। ଏଇଟା ଦୀପା ଦିରେ ପଇଲା, ଦେଖିଆ ଦୀପା ଦିରେ ଧରିବ ନା। ଏଇଟା କା ଲିପା ଦେଇ, ମୁଁ ଏଇଟା ଧନ, ଲାଷ୍ଟ ବବୁଲ। ବବୁଲ ପୁରା ଦେଇଦେବୁ। ଆଉ ଟିକେ ଭଲ ବୋଉ କହିଲା ହବନି। ଦେଖିଲୁ କେତେ ଅଛି, ହବନି ଗଳେ। ତ ହାତ ପଡ଼ିଯାଇଛି ମୋର, ପଡ଼ି ସାରିଲାଣି। କାଇଁ ଆସୁନାହାନ୍ତି? ଦୂରକୁ ପକେଇଥାଉ ନା, ତୁ ଏତେ ପାଖରେ ପକେଇଲେ ଦୂରକୁ ଉଠିବ।
କୋଉଠି ଆସିବେ? ବର୍ଷା ହଉଛି, ମାଛ କୋଉଠି ଆସିବେ?
100% ଆସିଥାନ୍ତେ ମାଛ। ସମସ୍ତଙ୍କର ଏମିତି ହୁଏ ନା। ଆରେ କହିଲୁ ତ, କହୁନୁ ଗେଣ୍ଡା କୁଚା ଗୋଡ଼ କାଟିବନି ବୋଲି।
ତୁ କହିବୁ ନା ମୁଁ କହିବି? ତୁ ବା କହିଲୁ, ତୁ ବାପାଙ୍କ ନାଁ ଧଇଲୁ।
ହଁ।
ଗୋଡ଼ କାଟିବନି।
ହଁ, ସେଇଆ ବା କହିଲି। ଆମର ଯୋଉ ଧାନ ଚାଷ ହବ ସେଇଥିପାଇଁ କାଟିବେନି।
ଚାଷ ହବ।
କ'ଣ ପାଇଁ? ହଉ, ଗେଣ୍ଡା କୋଚିଆ ଆମର କିଛି କାହା ଗୋଡ଼ କାଟିବନି, ହେଲା?
ଦେଇ ଗୋଡ଼ କାଟିବନି।
କାହା ଗୋଡ଼ କାଟିବନି। ସମସ୍ତଙ୍କର ଭାସିଲା ଏବେ ବଡ଼ ପିଠା ଗୁଡ଼ାକ ସରିଗଲା। ଏମିତି ହିଁ ଆମର ହୁଏ। କାହା ଆଡ଼େ କେଉଁ ତାରିଖରେ ହେଉଥିବ, କିନ୍ତୁ ଚିତଉ ଅମାବାସ୍ୟା ଆଜି ସମସ୍ତଙ୍କର ହେଇଥିବ ପ୍ରାୟ, ନାଇଁ କି ବୋଉ?
ଚିତା ଲାଗି ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ସମସ୍ତଙ୍କର ପ୍ରାୟ ହେଇଥିବ। ପିଜୁଳି ଗୁଡ଼ା କେମିତି ହେଇଛି, କିନ୍ତୁ ଏମିତି ନାଁ ଧରି କାହାର କରିଥିବି ନା ମୁଁ ଜାଣିନି, କିନ୍ତୁ ଆମର ଯେଉଁ ଇଏରେ ହୁଏ ମୁଁ ସେଇଟା ଦେଖେଇଲି ଆପଣମାନଙ୍କୁ। ହଁ, ଭୋଗ ବି ଦେଇକି ପ୍ରାୟ ଏଠି ପୂଜା କରନ୍ତି, ସେମିତି ବି ହୁଏ ନା।
ଭୋଗ ଲଗାନ୍ତି ଠାକୁରଙ୍କ କତିରେ।
ଛତା। ଓକେ, ଚାଲ ଯିବା। ଆଉ ଏଇ ବର୍ଷା, ବୋଉ ଆସୁଛି ତାର। ଯେଉଁ ବର୍ଷା ହେଉଛି, ବର୍ଷା ପାଗକୁ କ'ଣ ଟିକେ ଖାଇବାକୁ ଇଚ୍ଛା ହେଲାଣି ବୋଉ। ମୁଢ଼ି ମିକ୍ସଚର୍ କିଛି ବି ଦେଖିବା ଗଲେ। ଚାଲ ଧନ, କ'ଣ ଚାଲିଲା କହ।
ପିଆଜ କଟା।
ଏଇ କଣରୁ ଟିକେ ଫାଙ୍କା ଅଛି, ଆଉ ଟିକେ ପଶିବ ଆଉ। ହାଁ, ସିଏ କୁହେ ସେଇଆ।
ହଁ।
ପିଆଜ କଟା କାଲି ତମେ କରିକି ଖାଇ ଦେଇଥିଲ ଆଁ? ମୁଢ଼ି ଫୁଡ଼ି ପକେଇକି ଗୋଟେ ଝାଲ ମୁଢ଼ି।
କାଲି କୋଲ୍ଡ ଡ୍ରିଙ୍କସ୍।
ଆମେ ଟିକେ ଆଣିଥିଲେ ନା ପିଇଥାନ୍ତେ। କି କୋଲ୍ଡ ଡ୍ରିଙ୍କସ୍ ମନେ ପକେଇଲୁ?
ପଇସା ଦେଇଛି।
ପଇସା ଦିଆଗଲା।
କଣ ଖାଲି ପିଆଜ ଧରି ଚାଲିବ?
କାକୁଡ଼ି ଏଠି କୋଉଠି ମିଳିଥାନ୍ତା କି? ହଉ ଛାଡ଼, ଯାହା ଅଛି ଆଡ଼ଜଷ୍ଟ କର। ଆସିଛି ଆମର ମୁଢ଼ି, ଟମାଟୋ, କଞ୍ଚା ଲଙ୍କା କଟା ସାରିଛି, ପିଆଜ ଏଠି କଟା ଚାଲିଛି, ସୋରିଷ ତେଲ ଆସିବ। ଆଉ ଏଠି ଟିକେ ପଳେଇ ଆସିଛି ପକୁଡ଼ି, ଆଉ ହେଉଛି ମିକ୍ସଚର୍ ଅଛି ନା, ମିକ୍ସଚର୍ ପଡ଼ିବ, ଗୋଟେ ଝାଲମୁଢ଼ି ହେବ। ଯେହେତୁ ବର୍ଷା ପାଗ ନା ଗନ୍ଧନ, ବର୍ଷାରେ ଖାଇବାକୁ ମଜା ଲାଗିବ। କ'ଣ କହୁଥିଲି ବୋଧେ? ବର୍ଷାରେ ଖାଇବା ମଜା ଲାଗିବ। କ୍ରିସ୍ ଦିଦି କୁଆଡ଼େ ହେଲା?
ଡାକିକି ଆଇଲୁ? ହଁ,
ଆଚାର ଟିକେ ବି ଦରକାର ଥିଲା।
ତମର ଆଚାର ଅଛି?
ଗୋଟେ ଜାଗାରେ ପାଣି ଆଣିଲୁ, ପିଆଜଟା ଟିକେ କଳା ହେଇଗଲା।
ଧନ, କଣ କାଟିଲୁ ବେ? ମସ୍ତ କରି କାଟିଲା, ଚୁନ ଚୁନ କରି।
ପକୁଡ଼ି କାଟିଲା।
କାଟିଲୁ ନା କଣ କଲୁ? କୋଉଠୁ ଆଣିଲୁ ଏଇଟା? ମସ୍ତ କାଟିଲା। ଦେଖିଆ, କାଟିଲୁ ଟିକେ, ମୁଁ ଦେଖେ। ପନିକିରେ କୁଚୁ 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 କୁଚୁ। ପନିକିଟା ମୋ ଧାର ଛୋଟିଆ ପନିକିଟା, କୁଚୁ କୁଚୁ କରି ସେ କାଟି ଦଉଛି ପୁରା ଘାଇଁ ଘାଇଁ।
ଦେ ଆଉ ଟିକେ।
ବାସ୍। କ୍ରିସ୍ ଧନନା ବଢ଼ିଆ କାଟିଲା ନା? କ୍ରିସ୍ ଲାଷ୍ଟ ପଚାରିଲା, ଏ କଟାଟା କାହା ପାଖରୁ କାଟିଛ?
ତା ମାମା।
ତା ମାମା କ'ଣ ଏମିତି କାଟି ପାରିବେ କି?
ତା ମାମା ଖାଲି କୋରେଇ ଦବ।
କାହିଁକି ତାକୁ ଏମିତି କହୁଥା? ମାମା ନାର ଛୋଟ ଛୋଟ, ସେ କହିପାରୁନାହିଁ ନହେଲେ। କୋଉ ଭଳିଆ କରନ୍ତି କରି? ଓ ଆଚ୍ଛା, ସେଇଟାରେ ମାମା ଭଲ କରେ।
ନା, ସେଇଟାର ଆଳୁ ଭଜା କରନ୍ତି।
ଆଳୁ ଭଜା? ଓ, ଆମେ ଜାଣିନଥିଲୁ। ଚଳିବ। ଚାଲିଲା ଆମର ଫାଷ୍ଟ ମୁଢ଼ି। ବୋଉ, ନା ନା, ତେଲ ହେଇଗଲା, ହେଇଗଲା, କିଛି ନୁହଁ। ମୁଢ଼ି କୁଟକୁଟ ପଡ଼ିଲା। ଧନ, କ'ଣ କରୁଛୁ ବେ? କୁଟକୁଟା କରିଦେଇଛି ପୁରା ତାକୁ।
ସେଇଟା ତ ମଜା ଖାଇନୁ।
ଗୁଣ୍ଡ ଆଉ କିନ୍ତୁ ଆମେ ଯୋଉ ଚପ୍ ଫପ୍ ଗୁଡ଼ା ଦଳି ଖାଇଦେବୁ, ବଢ଼ିଆ ଲାଗେ। ଚପ୍ ବରା ତରକାରୀ ଟିକେ ପକେଇଦେବୁ, ମୁଢ଼ି ମିକ୍ସଚର ବା ସୋରିଷ ତେଲ ପଡ଼ିବ।
ପିଠା ଖାଇବା କଥା କଣ ଦରକାର?
ଜର।
ତେଲ, ସୋରିଷ ତେଲ ପଇଲା, ଲୁଣ। ଜବରଦସ୍ତ ଗୋଟେ ପାଗଟା ହେଲା ରେ। ଦେଖ, ସବୁ ମିକ୍ସ ହେଲା ପରେ କ୍ରିସ୍ କଲ ଦେଖୁ, ତାର ଜବରଦସ୍ତ ଲୁକ୍ଟା ଲାଗୁଛି ତ? ହଁ, କହୁନୁ।
ଆଜି ଗୁରୁବାର, କେହି ଖାଇବେନି।
ଗୁରୁବାର ବୋହୁରେ ଏବେ ପିଆଜ ପଡ଼ିଛି, ଖାଇବେନି, କେବଳ ଆମେ ଖାଇବୁ। ହେଇରି ମୋ ବୋଉ ହେଇଗଲା ରେଡି। ୱାଓ, କ'ଣ ଦେଖାଯାଉଛି ବି?
ମାକୁ ଟିକେ ଦେଇଦେ।
ଦେଇଦେ ମାକୁ।
ଲଙ୍କା ଯିବ ସରିଲା ନା।
ବାସ୍। ବାହାରୁ ଦେୟ। କ୍ରିସ୍ କି ଠିଆ କରେଇଲା, କ'ଣ କରିବ ସେ ବିଚାରା ଛୁଆଟା। ୱା, ପାଟ ଖଟି ଖଟି।
ଲଙ୍କା ପକେଇଛ ନା?
ଖାଲି କ'ଣ ପଡ଼ିଥାନ୍ତା କଣ ଟିକେ?
କାକୁଡ଼ି ପସନ୍ଦ।
ଲେମ୍ବୁ।
ଲେମ୍ବୁ ପଡ଼ିଥାନ୍ତା।
ହାଲକା ଟିକେ ଲେମ୍ବୁ। ହଁ, ବଢ଼ିଆ ହେଇଛି।
ମୁଁ କରିଦିଏ ହାତ ନାହିଁ।
ହୁଁ। କ୍ରିସ୍, କ୍ରିସ୍ ଖା। ଏମିତି କ'ଣ ଖାଉଛୁ ବାବା? ଭଲ ଲାଗୁଛି ନା?
ବଢ଼ିଆ।
ଟେଷ୍ଟି।
ବୁଝିଲୁ ନା?
ଲଙ୍କା ପାଇଲେ ଚୋବେଇ ଦେବୁ ନା ଧନ? ହୁଁ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଟି ଚାଲିଲା, ସମସ୍ତଙ୍କ ପାଟି ଚାଲିଲା। ହେଇଥାନ୍ତା।
ଏତିକି ଦେବେ।
ଏତିକି କେତେ ଟଙ୍କା? 20 ଟଙ୍କା ନା ଟିକେ ଅଧିକ ଦେଇଥାନ୍ତେ।
ପକୁଡ଼ି ଦେବେ।
ସିଏ ତ ପକୁଡ଼ି ଫକୁଡ଼ି ପଡ଼ିବନି। ଏତିକି ହବ, ଚାରିଟା ଖଣ୍ଡ ପ୍ଲେଟ୍ ବୋଧେ ହବ ଆଉ ନା ଅଧିକ?
ହଁ, ବେଶୀ ହବ।
ଅଧିକ ନା ଚାରିଟା ହବ।
ଦେଖ।
ହଁ, ଚାରି ପାଞ୍ଚଟା ପ୍ଲେଟ୍ କରିଦେଉଛନ୍ତି ଆଉ କ'ଣ।
ଏଥିର ସେମାନେ ଆହୁରି ମୁଢି ଢାଳିବେ।
ହୁଁ, ଏଇଟା କିନ୍ତୁ ମୁଁ ଟିକେ ଟିକେ ମିକ୍ସଚର ଦେଖାଉଥିବ ନା କି? କି ଲଙ୍କା କରୁଛୁ, ମାନିବାକୁ ପଡ଼ିବ। ଲଙ୍କା କୁଆଡ଼େ ତାକୁ ଲଙ୍କା ଦେଇଦିଅ ତାହେଲେ। ସେଇଠି ବାପା ଗୋଟେ ଗୁଣ୍ଡା ଲଙ୍କା ରଖିଛନ୍ତି, ଖାଉନୁ। ଲଙ୍କା ଦରକାର, ଖାଉନୁ।
ଗୋପାଳ ଲଙ୍କା ଖାଇବା ତ।
ରାଗ ଲାଗିବ ଯେତେବେଳେ ହେଇଗଲା। ଆଫ୍ଟର ବିଫୋର କ୍ରିସ୍ ତତେ ହେଲାଣି ନା? ହେଲା।
ଯଦି କହିବ ଆଉ ଦିଟା ମିକ୍ସ କରି ମୁଢି ବି ଦେଇପାରିବି।
ଆମେ ତ ସବୁ ଖାଇଦେଲୁ।
ପିଆଜ ବି ଦେଇପାରିବି, ଟମାଟୋ ଦେଇପାରିବି, 80 ଟଙ୍କା ଦବ।
ତାକୁ ବନେଇଲା। ଟମାଟୋ କଥା କହନା। ହାଁ, ଯାହା କହୁଛୁ କହ।
ଯାହା କହୁଛୁ କହ, ଟମାଟୋ କଥା କହ।
80 ଟଙ୍କା କିଲୋ।
ଥିଲା ବୋଲିକି 40 ଅଧା ରେଟ୍ରେ କମିଯାଇଥିଲା। 40 ଟଙ୍କାରେ ମୁଁ 80 ଟଙ୍କା ଦେଇକି 2 କିଲୋ ଆଣିଥିଲି।
ହଁ, ହଉ ତ, ଫାଳେ ନହେଲେ ଦେଇଦେବା, ଆଉ କଣ କରିବା। ଧନ, ତୁ ସେତିକି ଦେ।
ଆଉ ଖାଇବୁ ମୁଢି ମିକ୍ସ?
ଖାଇବୁ କି? ଖାଉନୁ, ଖାଇବୁ ନା?
ଖାଇବୁ ତ କଣ? ସାଙ୍ଗେ ସାଙ୍ଗେ।
ନା, ତାର ଇଚ୍ଛା ନାହିଁ।
ଦେଖ, ଏଇପଟ କଣ୍ଟା ହେଇନଥିବ।
ଖତମ। ହଁ, କ୍ରିସ୍ ତାପରେ ହାତ ମାରିବ। କୋଉ ପଟେ ପେଟଟା ଫାଙ୍କା ଅଛି କ୍ରିସ୍, ଟିକେ କହିଦେଲୁ। ଏମିତି ହାତ ମାରିଦବ। ରାତିର ଖାଦ୍ୟ ବୁଟ ଆଳୁ ତରକାରୀ, ଚକୁଳି ସହିତ ପୁର, ସାଙ୍ଗରେ ପିଆଜ, କଞ୍ଚା ଲଙ୍କା, ଲୁଣ। ବାବା, ତରକାରୀ କ'ଣ ଲାଗୁଛି? ବଢ଼ିଆ ଲାଗୁଛି ନା? ମୋତେ ବି ବଢ଼ିଆ ଲାଗିଲା ବା।
ମୁଁ ଖାଇଛି ମାନେ ଭଲ ଲାଗୁଛି, ମାନେ ଭାବ କ'ଣ ଲାଗୁଛି, ଟେଷ୍ଟ ଲାଗୁଛି ଟିକେ। ପୁର ଟିକେ ଅଛି, ତରକାରୀ ଅଛି, ମୁଁ ଟିକେ ଖାଇଦିଏ। ତ ସାଙ୍ଗମାନେ, ଖିଆପିଆ ସରିଗଲା ରାତିରେ ବି ମୁଁ ପଳେଇ ଆସିଲି ଖାଇ ପିଇକି। ମାନେ ଆମର ଆଜି ଯେହେତୁ ଚିତଉ ଅମାବାସ୍ୟା ଥିଲା, ତ ସେଥିପାଇଁକି ଚକୁଳି ଆଉ ହେଇଥିଲା ତରକାରୀ, ବୁଟ ଆଳୁ ତରକାରୀ ସବୁ ପଡ଼ିକି ହେଇଥିଲା। ତ ଖାଇ ପିଇକି ପଳେଇ ଆସିଲୁଣି। ଏବେ ବୋଉ ହେରିକା ତାଙ୍କର ଖାଉଛନ୍ତି। ଆଉ ଭିଡ଼ିଓଟା ଆଜି ଏତିକି ଥିଲା, ବାକି ବହୁତ ଛୋଟ ହେଇଯାଇଛି, କ'ଣ କରିବା, ବର୍ଷା ହଉ। ତାପରେ ମୁଁ ଆସିକି ପହଞ୍ଚିଲି 2ଟାରେ। ପହଞ୍ଚିଲା ପରେ ଯେତିକି ଯାହା ଭିଡ଼ିଓ କରିଥିଲି, ତ କାଲି ଗୋଟେ ଦିନ ବି ଡିଲେ ହେଇଯାଇଛି, ଏମିତି ପଡ଼ିପାରିନି, ଭିଡ଼ିଓ କିଛି ବନେଇ ପାରିନି। ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ମାନେ ବୋଲବମ୍ ଯାଇଛୁ, କେମିତି ନନଭେଜ୍ ଖାଇ ଯାଇଛ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ନନଭେଜ୍ ଖାଇଛି, ମୁଁ ବୋଲବମ୍ ଯାଇନି। ମୁଁ ସେମାନଙ୍କ ସହ ଖାଲି ଚାଲିକି ଏମିତି ଗଲୁ, ମୁଁ 2 ଜଣ ଯାଇଥିଲୁ। ଆମେ ପାଣି ଢାଳି ନାହୁଁ, ମୁଁ କ୍ଲିୟର୍ କରିଦେଉଛି, ଆମେ ପାଣି ଢାଳି ନାହୁଁ। ଆପଣମାନେ ଯଦି ନ ଜାଣିପାରୁଛନ୍ତି, ଖାଲି ବାର ବାର ନ ଜାଣିକି ନ ଶୁଣିକି କାହିଁକି କହୁଛନ୍ତି, ମୁଁ ବି ବୁଝିପାରୁନି। ଗୋଟେ ଜିନିଷ ଦେଖୁଛନ୍ତି ନା, କାଟିକି ଦେଖିଦେଲେ, ସ୍କିପ୍ କରିଦେଲେ କିଛି ଜାଣିପାରିବେନି। ଆପଣମାନେ ସିନା ରେଗୁଲାର କଣ୍ଟିନ୍ୟୁ ଦେଖିଲେ ଭିଡ଼ିଓଟା ଜାଣିପାରିବେ କି ମୁଁ ଫାଷ୍ଟରୁ କହିଛି କିଏ କିଏ ଯାଇଛନ୍ତି। ଫାଷ୍ଟରୁ ମୁଁ କହିଛି ଧନ, ନନା ଆଉ ହେଉଛି କ୍ରିସ୍ 3 ଜଣ ଆଉ ଲିପାଦି 4 ଜଣ ଯାଇଛନ୍ତି। ଗୁଲୁ ଯାଇଥାନ୍ତା, ଗଲାନି। ଆଉ ମୁଁ ତ ଏମିତିରେ ଯାଏନି ବୋଲି ମୁଁ କହିଛି। ଯଦି ଯାଇଛି, କେବଳ ଆମେ ବୁଲିବାକୁ ଯାଇଥିଲୁ ସେମାନଙ୍କ ସହ, ତାଙ୍କୁ ଛୁଆଁଛୁଇଁ କରିନୁ କି ପାଣି ଫାଣି କିଛି ଆମ ଉଠେଇନୁ, କିଛି କରିନୁ। ତ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖନ୍ତୁ ଠିକ୍ସେ, ତାପରେ ଟିକେ କମେଣ୍ଟ କରନ୍ତୁ, କାହିଁକିନା ନ ଜାଣିକି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ମୋତେ, ଛି ଇଏ ସିଏ ବହୁତ ସାରା କଥା କହୁଛନ୍ତି। ବାକି ମୁଁ ଇଗ୍ନୋର ମାରିଦେଉଛି। ଭାବିଲି ସେଇଟା ଟିକେ କ୍ଲିୟର୍ କରେଇଦେବେ ଆପଣମାନଙ୍କୁ କି ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ। ଆମେ ବି ଜାଣିଛୁ ସେମିତି ନନଭେଜ୍ ଖାଇକି ପାଣି ଢାଳନ୍ତିନି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଓକେ, ଟାଟା ସମସ୍ତଙ୍କୁ, ଗୁଡ଼୍ ନାଇଟ୍।